ଢେଙ୍କାନାଳ ଜିଲ୍ଲାରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଗୋଟିଏ ଗ୍ରାମରୁ ତିନି ଜଣଙ୍କର ଜୀବନ ଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ହିନ୍ଦୋଳ ଉପକଣ୍ଠ ନୂଆବଗ ପଞ୍ଚାୟତ ବାଗଧରିଆରେ। ହାତୀ ଆକ୍ରମଣରେ ଗୋଟିଏ ଦିନରେ ଗ୍ରାମରୁ ତିନି ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ବାଗଧରିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳୁ ହାତୀ ଆକ୍ରମଣରେ ବାଗଧରିଆ ଗ୍ରାମର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ହିନ୍ଦୋଳ ଉପଖଣ୍ଡ ରାସ ବନାଞ୍ଚଳ ବାଗଧରିଆ ଅଞ୍ଚଳରେ ହାତୀପଲ ଆସି ତାଣ୍ଡବ ରଚୁଥିବା ବେଳେ ଆଜି ସକାଳେ ଗ୍ରାମର ଝୁଲଣ ଦେହୁରୀ, କରୁଣାକର ଦେହୁରୀ ଘର ନିକଟରୁ ବାହାରକୁ ଯାଉଥିବା ବେଳେ ଦୁଇଟି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଝୁଲଣକୁ ହାତୀ କଚାଡ଼ି ଦେଇଥିଲା। ମାରିଦେଲା ବୋଲି କରୁଣାକର ପାଟି କରିବାରୁ ଅନ୍ୟ ଏକ ହାତୀ କରୁଣାକୁ ଆସି କଚାଡ଼ି ଦେଇଥିଲା। ନିକଟରେ ଥିବା ଆଉ ଜଣେ ମହିଳା ଶଶୀଙ୍କୁ ମଧ୍ୟ ହାତୀ ଶୁଣ୍ଢରେ କଚାଡ଼ି ଦେଇଥିଲା। ଝୁଲଣ ଏବଂ କରୁଣା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଶଶୀଙ୍କର ଅନୁଗୁଳ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଉତ୍ତ୍ୟକ୍ତ ବାଗଧରିଆ ଗ୍ରାମବାସୀ ଶବକୁ ଆଣି 7 ମାଇଲ ଛକରେ ରଖି ରାସ୍ତାରୋକ କରିଥିବା ଖବର ପାଇ ହିନ୍ଦୋଳ ପ୍ରଶାସନ ଏବଂ ହିନ୍ଦୋଳ ପୋଲିସ ଓ ହିନ୍ଦୋଳ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ଗୋଟିଏ ଗ୍ରାମରୁ ଗୋଟିଏ ଦିନରେ ହାତୀ ଆକ୍ରମଣରେ ତିନି ଜଣଙ୍କ ଜୀବନ ଚାଲିଯିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଢେଙ୍କାନାଳ ଡିଏଫ୍ଓ ଆକ୍ସନ ନେଇଛନ୍ତି। ଜଣେ ଫରେଷ୍ଟର ଏବଂ ଜଣେ ଗାର୍ଡକୁ ନିଲମ୍ବନ କରିଥିବା ସୂଚନା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.